2022 ଆଇପିଏଲ୍ 60ତମ ମ୍ୟାଚରେ କିଙ୍ଗ ଇଲେଭେନ ପଂଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହୋଇଥିଲେ ସାମ୍ନା ସାମ୍ନି। ପ୍ରଥମେ କିଙ୍ଗ ଇଲେଭେନ ପଂଜାବ ବ୍ୟାଟିଂ କରି 210ର ବିଶାଳ ରନ୍ର ସ୍କୋର ଆରସିବି ସାମ୍ନାରେ ରଖି ସାରିଥିଲା। ସେକେଣ୍ଡ ଇନିଂସରେ ଓହ୍ଲାଇଥିଲା ମଇଦାନକୁ 210ର ପିଛା କରିବାକୁ ଆରସିବି ଏବଂ ମୟଙ୍କ ଅଗ୍ରୱାଲ ନିଜର ଟିମକୁ ନେଇ ପଡ଼ିଆକୁ ଆସିଥିଲେ ବୋଲିଂ କରିବାକୁ। ଆରସିବି ତାର ବ୍ୟାଟିଂ ଜାରି ରଖିବା ପରେ ମୟଙ୍କ ଅଗ୍ରୱାଲଙ୍କୁ ଦିଆଯାଇ ନଥିଲା କୌଣସି ନିଷ୍ପତ୍ତି ନେବାର ଦାୟିତ୍ୱ, କାହିଁକି ନା ବାହାରେ ବସିଥିବା ବୋର୍ଡ କମିଟି ତାଙ୍କୁ ଦେଖାଉଥିଲା ଲାଲ କିମ୍ବା ୟେଲୋ କାଗଜର କୌଣସି ନା କୌଣସି ଗୋଟେ ସିମ୍ବଲ। ମୟଙ୍କ ଅଗ୍ରୱାଲ କ୍ୟାପ୍ଟେନ୍ସି ଭାବରେ ପଡ଼ିଆରେ ଥିଲେ ଏହା ସତ୍ୟ, କିନ୍ତୁ ସବୁ ପ୍ରକାର ନିଷ୍ପତ୍ତି ନେଉଥିଲେ ବୋର୍ଡ କମିଟି। ଫ୍ରେଣ୍ଡସ୍, କହିଲେ ଦେଖି, ସତରେ କଣ କ୍ୟାପ୍ଟେନ୍ସି ଦେବା ଦ୍ୱାରା ମୟଙ୍କ ଅଗ୍ରୱାଲ କ୍ୟାପ୍ଟେନ୍ସି କରିପାରି ନଥିଲେ? ଯଦି ଆପଣମାନଙ୍କର କଣ ମତ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଇଭଳି ଇନଫର୍ମେଟିଭ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।